ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ପୁଣି ଯାତ୍ରାରେ ଅଳିଆର ଦୁର୍ଗନ୍ଧ, ଆସିଲା ସଙ୍ଗୀନ ଅଭିଯୋଗ। ସରକାରୀ ନିୟମକୁ ଉଲ୍ଲଂଘନ କରି ହେଉଥିଲା ଯାତ୍ରା ପରିବେଷଣ। ଯାତ୍ରା ଖବର ପରିବେଷଣ କରୁଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ କଲେ ଗାଳିଗୁଲଜ। ପୁଣି ଯାତ୍ରାରେ ଅଳିଆର ଦୁର୍ଗନ୍ଧ, ଆସିଲା ସଙ୍ଗୀନ ଅଭିଯୋଗ। ସରକାରୀ ନିୟମକୁ ଉଲ୍ଲଂଘନ କରି ହେଉଥିଲା ଯାତ୍ରା ପରିବେଷଣ। ଯାତ୍ରା ଖବର ପରିବେଷଣ କରୁଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ କଲେ ଗାଳିଗୁଲଜ। ଭଗବାନପୁର ପଞ୍ଚାୟତ ଅନହରପୁର ବଜାରରେ ଯାତ୍ରାକୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ଯାତ୍ରା ଖବର ପରିବେଷଣ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ। ଏହାର ପ୍ରତିବାଦ କରିବାରୁ କମିଟି ସଦସ୍ୟମାନେ ଜୋର କରି ସାମ୍ବାଦିକଙ୍କ ଗାଡ଼ିରୁ ପ୍ଲଗ ଓ ଚକାର ପ୍ରେସର ଖୋଲି ଦେଇଥିଲେ। ଅଧ ରାତିରେ ସାମ୍ବାଦିକ ଜଣକ ନିଜ ଗାଡ଼ିକୁ ପେଲି ପେଲି ଦୀର୍ଘ 4 କିଲୋମିଟର ଘରକୁ ଆସିଥିଲେ। ପ୍ରଶ୍ନ ଉଠୁଛି, ଯଦି ଜଣେ ସାମ୍ବାଦିକଙ୍କ ଅବସ୍ଥା ଏପରି ହୁଏ, ତାହେଲେ ସାଧାରଣ ଲୋକ କିପରି ଭାବେ ଯାତ୍ରା ଦେଖିଥିବେ, ଯାହାକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ଅନହରପୁର ଗାଁ ନିକଟସ୍ଥ ଦେଇଯାଇଥିବା 4 ନମ୍ବର କେନାଲ ପାଖରେ ଗତ ସୋମବାର ଠାରୁ ଯାତ୍ରା ଅନୁଷ୍ଠିତ ହେଉଛି। ଯାତ୍ରା କମିଟି ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ପାଖରେ ଚୁକ୍ତିନାମା କରିଥିବା ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ଯାତ୍ରା ପରିବେଷଣ କରୁଛନ୍ତି। ନିୟମ ମୁତାବକ ଯଦି ଯାତ୍ରାରେ ପରିବେଷଣ ସମୟରେ କୌଣସି ଦୁର୍ଘଟଣା ହେଲେ ଦର୍ଶକମାନେ ଯେପରି ତୁରନ୍ତ ଉକ୍ତ ସ୍ଥାନରୁ ପ୍ରସ୍ଥାନ କରିପାରିବେ, ଯାହାକି ଏହି ନିୟମ ଦର୍ଶକଙ୍କ ପାଇଁ ବ୍ୟବସ୍ଥା କରାଯାଇ ନାହିଁ। ସେହିପରି ଅଗ୍ନି ନିରାପତ୍ତା ବା ଅନ୍ୟ କୌଣସି ନିରାପତ୍ତା ବ୍ୟବସ୍ଥା ଦର୍ଶକଙ୍କ ପାଇଁ କରାଯାଇ ନାହିଁ। ଦର୍ଶକମାନେ ବସିବା ପାଇଁ ପ୍ଲାଷ୍ଟିକ ଚେୟାର ବଦଳରେ ଲୁହାର ଚେୟାର ବ୍ୟବସ୍ଥା ହେବା କଥା, କିନ୍ତୁ ଏଠାରେ ତାହା ନ କରାଯାଇ କେବଳ ପ୍ଲାଷ୍ଟିକ ଚେୟାର ଦର୍ଶକ ବସୁଛନ୍ତି। ଯାତ୍ରା ପେଣ୍ଡାଲ ପଛପଟରେ ପର୍ଯ୍ୟାପ୍ତ ପରିମାଣରେ ବାଲି ଓ ପାଣିର ବ୍ୟବସ୍ଥା ରଖିବା କଥା, ଯାହାକି ଦୁର୍ଘଟଣା ସମୟରେ ତୁରନ୍ତ କାମରେ ଆସିବ। ହେଲେ ଏଠାରେ ସେପରି କୌଣସି କାର୍ଯ୍ୟ କରାଯାଇ ନାହିଁ। ଜଣେ ଦର୍ଶକ ଅନ୍ୟ ଜଣେ ଦର୍ଶକ 1 ଫୁଟ ଦୂରତା ଅବଲମ୍ବନ କରିବା କଥା, ହେଲେ ଏଠାରେ ସେପରି କରାଯାଇ ନାହିଁ। ଆପତକାଳୀନ ପରିସ୍ଥିତିରେ 5 ଫୁଟ ଦୂରତା ଯିବା ଆସିବା ପାଇଁ ରଖିବା କଥା, ହେଲେ ଏଠାରେ ସମ୍ପୂର୍ଣ୍ଣ ଭାବେ ଲାଗିକରି ଦର୍ଶକମାନଙ୍କୁ ବସାଯାଉଛି, ଯାହାକି ଯଦି ଦୁର୍ଘଟଣା ହୁଏ ଯାତାୟାତରେ ଅନେକ ବାଧାପ୍ରାପ୍ତ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତ୍ୟେକ ଦର୍ଶକ କୋଭିଡ-19 ନିୟମ ମାନି ମୁହଁରେ ମାସ୍କ ଲଗାଇ, କୋଭିଡ-19 ନିୟମ ମାନି ମୁହଁରେ ମାସ୍କ ଲଗାଇ ଦୂରତା ଅବଲମ୍ବନ କରି ଯାତ୍ରା ଦେଖିବା କଥା, ହେଲେ ଏଠାରେ ସେପରି କିଛି କମିଟି ପକ୍ଷରୁ କରାଯାଇ ନାହିଁ। କମିଟି ସଭାପତି ଓ ସମ୍ପାଦକ ନିକଟରେ ଥିବା ଅନହରପୁର ବିଦ୍ୟାଳୟକୁ ଯାତ୍ରା କର୍ମଚାରୀଙ୍କ ପାଇଁ ରହଣି, ରୋଷେଇ ଓ ପରିସରରେ ସାଇକେଲ ଷ୍ଟାଣ୍ଡ ଆଦି ବିଭିନ୍ନ କାର୍ଯ୍ୟକ୍ରମ କରିବା ଦ୍ୱାରା ପ୍ରଥମେ ସକାଳୁ ବିଦ୍ୟାଳୟକୁ ଆସୁଥିବା କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଉଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ବିଭାଗୀୟ ଅଧିକାରୀ ଅର୍ଥ କମାଇବା ମନୋବୃତ୍ତି ବିଦ୍ୟାଳୟକୁ ତାଲା ପକାଇ କମିଟିକୁ ହସ୍ତାନ୍ତର କରିଛନ୍ତି, ଯାହାକି ଶିକ୍ଷା ବିଭାଗର ନିୟମକୁ ଉଲ୍ଲଂଘନ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାତ୍ରା ପରିବେଷଣ ପାଇଁ କମିଟି ପକ୍ଷରୁ ବିଦ୍ୟୁତ ବିଭାଗ ନିକଟରୁ ଅନୁମୋଦନ ନେବା ପରେ ଉକ୍ତ ସ୍ଥାନରେ ବିଭାଗ ପକ୍ଷରୁ ଅସ୍ଥାୟୀ ଭାବେ ଟ୍ରାନ୍ସଫର୍ମର ବସାଇ ବିଦ୍ୟୁତ ସଂଯୋଗ କରିବା କଥା, ହେଲେ ବିଭାଗ ବେପରୁଆ ଭାବେ ନିକଟ ଗାଁରେ ସ୍ଥାୟୀ ଭାବେ ଟ୍ରାନ୍ସଫର୍ମରରୁ ବିଦ୍ୟୁତ ସଂଯୋଗ କରି ଯାତ୍ରାକୁ ଦେବା ଫଳରେ ଗାଁର ଲୋକେ ଅନ୍ଧାର ରହିବା ସହ ସ୍ୱଳ୍ପ ଭୋଲ୍ଟେଜରେ ଅତିଷ୍ଠ ହେଉଛନ୍ତି, ଯାହାକି ତଦନ୍ତ ସାପେକ୍ଷ। ଭଦ୍ରକ ଧାମନଗରରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।